ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ ଆଜି ସମସ୍ତଙ୍କୁ, ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରେମ ନମସ୍କାର ଜଣାଉଛି। ଆଜି ଏକ ନୂତନ ରୋଚକପୂର୍ଣ୍ଣ ଭିଡ଼ିଓ, ଯାହାକି ସମସ୍ତଙ୍କ ପାଇଁ ସବୁଦିନେ ଦରକାର, ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଏବଂ ଇଏ ଗୋଟେ ମୁଖ୍ୟ ସମସ୍ୟା, ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁବେଳେ ମୁଖ୍ୟ ସମସ୍ୟା ହୋଇ ଠିଆ ହୁଏ। ଯେ ଆଜିର ବିଷୟବସ୍ତୁ ରହିଛି ଖରାପ ନଜର ବା କୁଦୃଷ୍ଟି, ୟାକୁ ଆମେ ଏଡ଼େଇବା କିପରି? ଏ ବହୁତ ସୁନ୍ଦର ବିଷୟଟି, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଶୁଣନ୍ତୁ ଏବଂ ଏହାର ନିଶ୍ଚିତ ଭାବରେ ଆପଣ ସମୟ ଆସିଲେ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବେ ଏବଂ ଏହାର ଗଭୀରତାକୁ ଆପଣ ଅନୁଭବ ନିଶ୍ଚିତ ଭାବେ କରିବେ। ଏବେ ଯିବା ବିଷୟବସ୍ତୁକୁ। ମନେ ରଖନ୍ତୁ, ଦୈନନ୍ଦିନ ଜୀବନରେ ସବୁବେଳେ କିଛି ନା କିଛି ଘଟଣା ଏପରି ଆସିଥାଏ। କାହାର ନଜର, କାହା ମନ ଭିତରେ କ'ଣ ଥାଏ, ସେଟା ଆମକୁ ପଢ଼ିବା କଷ୍ଟ। ଯଦି କିଏ ଆପଣଙ୍କୁ କହିଦେଲା, ବାহ, ଆପଣ ଆଜି ହ୍ୟାଣ୍ଡସମ୍ ଦେଖାଉଛନ୍ତି, ଇଏ ଦୃଷ୍ଟିରେ ତାର ଯେ କେତେ କୁଦୃଷ୍ଟି ଅଛି କି ସୁଦୃଷ୍ଟି ଅଛି, ତାହା ଆପଣ କଳ୍ପନା କରିପାରିବେ ନାହିଁ। ତାପରେ ଦେଖିବେ ଆପଣଙ୍କର ଦେହ ଟିକେ ଅସୁସ୍ଥ ହେବ, ଆପଣ ଡାକ୍ତର ପାଖକୁ ଦୌଡ଼ିବେ, ସର୍ବସ୍ୱାନ୍ତ ହେବେ। କିନ୍ତୁ ୟା ଭିତରେ ଯେ ତାର ଗୋଟେ ଖରାପ ନଜର ରହିଛି ୟା ପଛରେ, ଆପଣ ତାକୁ ଯଦି ଗଭୀର ଭାବେ ଅନୁଧ୍ୟାନ କରିବେ ଜାଣିପାରିବେ। ଯଦି ପିଲାଟିଏ ସୁନ୍ଦର ହେଇଛି, କାହା ଦୃଷ୍ଟି ଲାଗିଯିବ। ଯଦି ପିଲାଟିଏ ଭଲ ଖାଉଛି, ହୁଏତ କିଏ ସ୍ତ୍ରୀ ଲୋକ ଟିକେ କ'ଣ ଦେଖିଦେଲେ ତା ଦୃଷ୍ଟି ଲାଗିଯିବ, ବଢ଼ିଆ ପିଲାଟି ହେଇଛି, ବହୁତ ସୁନ୍ଦର ଦେଖାହେଉଛି, ଭଲ ବି ଖାଉଛି। ଏଭଳିଆ ଦୃଷ୍ଟି ସମସ୍ତଙ୍କର ମୁଁ କହୁନି, ବେଳେବେଳେ ବହୁତ ଲୋକଙ୍କର ଦୃଷ୍ଟି ଖରାପ ଆସିଯାଏ। ଗୋଟେ ନେଗେଟିଭ୍ ଟେଣ୍ଡେନ୍ସି ସେ ପିଲା ପ୍ରତି ତାର ଜାଗ୍ରତ ହୋଇଯାଏ, ଯେଉଁ ନେଗେଟିଭ୍ଟା ପିଲା ପ୍ରତି ଆକର୍ଷଣ ଆସିଯାଏ ବା ପ୍ରତିକୂଳ ପ୍ରଭାବ ସେ ପିଲା ପ୍ରତି ପଡ଼େ। ତେଣୁ ଆଉ କିଛି ସମୟ ଦେଖୁଥିବେ, ଆପଣ ଖାଉଥିବେ, ଅନ୍ୟମାନେ ଆସିବେ, ଦେଖିଲେ ଆପଣ କ'ଣ ଖାଉଛନ୍ତି ନ ଖାଉଛନ୍ତି, ଏ ଖାଇବା ପ୍ରତି ମଧ୍ୟ ଆପଣଙ୍କର ଦୃଷ୍ଟି ଆସିଯାଏ। ତେଣୁ ଏସବୁ ବହୁତ ଜିନିଷ ରହିଛି, ଖରାପ ନଜର ହିଁ ଆସିଯାଇଥାଏ। ବେଳେବେଳେ ଆପଣ ସନ୍ଧ୍ୟାବେଳେ ଯାଉଛନ୍ତି କୁଆଡ଼େ, ଚମକି ପଡ଼ିଲେ, ନିଶ୍ଚିତ ଭାବରେ ଗୋଟେ ନେଗେଟିଭ୍ ଟେଣ୍ଡେନ୍ସିର ଆପଣଙ୍କୁ ପାଖକୁ ପଳେଇ ଆସିବ। ଗୋଟେ ନେଗେଟିଭ୍ ଟେଣ୍ଡେନ୍ସିର ସତ୍ତା ଆପଣ ଅନୁଭବ କରିବେ ଏବଂ ଆପଣ ଚମକି ପଡ଼ିଲା ପରେ ଦେହ ଆପଣ ଶୀତେଇ ଉଠିବ। ନିଶ୍ଚିତ ଭାବରେ କିଛି ଗୋଟେ ପ୍ରତିକୂଳ ଉର୍ଜା ଆପଣଙ୍କ ପାଖକୁ ଆସିଯିବ। ଏସବୁ ବିଭିନ୍ନ ପ୍ରକାର ଜିନିଷ ରହିଛି, ଆପଣ ଯଦି ତାକୁ ଅନୁଧ୍ୟାନ କରିବେ ନିଶ୍ଚିତ ଭାବେ ଜାଣିବେ। ଏବଂ ଏଇସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଆପଣଙ୍କୁ ଏକଦମ ଛୋଟ ସହଜ ଉପାୟଟେ କହିବି, ଆପଣ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣ 100% ପ୍ରତିକାର ପାଇବେ, ଉପକୃତ ହେବେ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ମନେ ରଖନ୍ତୁ, କିଏ ଆପଣଙ୍କ ସାମ୍ନାରେ ପ୍ରଶଂସା କଲା, କିଏ ଆପଣଙ୍କ ସାମ୍ନାରେ ଗୋଟେ ଏଭଳିଆ କହିବା, ଏସବୁ ବେଳେ ବହୁତ 90% ନେଗେଟିଭ୍ ଥାଏ, ତା ଟେଣ୍ଡେନ୍ସିଟା ନେଗେଟିଭ୍ ଥାଏ। 10% ଲୋକଙ୍କ କଥା ଅଲଗା କଥା, କିନ୍ତୁ 99% ଏଥିରେ ଗୋଟେ ନକାରାତ୍ମକ ଭାବ ଥାଏ। ତେଣୁ ଏସବୁକୁ ଦୃଷ୍ଟିକୁ ରଖି ମୁଁ ଆଜି ବିଷୟଟି ସମସ୍ତଙ୍କୁ ଉପସ୍ଥାପନ କଲି, ଏହାର ଜରୁରୀ ଆବଶ୍ୟକତା ଅଛି। ତେଣୁ ଆପଣ କାମ କରିବେ, ସନ୍ଧ୍ୟା ସମୟରେ ଆପଣ ମନେ ରଖନ୍ତୁ, ସରାର ଟିକେ ନିଆଁ ନେବେ। ଗୋଟେ ସରାରେ ଆପଣ ନିଆଁ ଟିକେ ନେବେ, ସେ ନିଆଁରେ 5ଟି ଜିନିଷକୁ ଆପଣ ପକାଇବେ। ଲୁଣ ଟିକେ ପକାଇବେ, କଳା ସୋରିଷ ଟିକେ ପକାଇବେ, ଲଙ୍କା ଗୋଟେ ପକାଇବେ, ଶୁଖିଲା ଲଙ୍କା ଗୋଟେ ପକାଇବେ, ଆପଣ ରସୁଣ 2 ରୁଳା ରସୁଣ ପକାଇବେ, ଆଉ ଫାଳେ ପିଆଜ କାଟିକି ସେଥିରେ ପକାଇବେ। ଏତିକି ପକାଇଲା ପରେ ନିଆଁ ସରାରେ ସେଥିରେ ଧୂଆଁ ଉଠିବ। ଧୂଆଁ ଉଠିଲା ପରେ ଆପଣ କ'ଣ କରିବେ ନା, ସେ ଧୂଆଁଟିକୁ ବା ସରାଟିକୁ ଆପଣ ବ୍ୟକ୍ତିର ଯାହାର ଭାବୁଛନ୍ତି ଦୃଷ୍ଟି ପଡ଼ିଛି କିମ୍ବା ଏଇଭଳି କିଛି ଘଟଣା ଘଟିଛି, ଆପଣ ନିଶ୍ଚିତ ଭାବେ ସରାଟିକୁ ତାର ମୁଣ୍ଡ ଚାରିପଟେ 7 ଥର ବୁଲାନ୍ତୁ। ସେ ସରାଟିକୁ 7 ଥର ମୁଣ୍ଡ ଚାରିପଟେ ବୁଲିଲା ପରେ ଆପଣ ଘର ବାଉଣ୍ଡ୍ରିକୁ ନେଇ ସେ ସରା ସହ ସେ ନିଆଁ ସହ ସେ ଜିନିଷଟାକୁ ନେଇ ବାଉଣ୍ଡ୍ରି ବାହାରେ ଆପଣ ଫିଙ୍ଗି ଦିଅନ୍ତୁ। ଦେଖିବେ ଥରକରେ ଆପଣ ଜିନିଷ ନିଶ୍ଚିତ ଏଇ ନକାରାତ୍ମକ ଉର୍ଜା ନିଶ୍ଚିତ ସେ ପିଲା ଦେହରୁ ବା ସେ ବ୍ୟକ୍ତି ଦେହରୁ ନିଶ୍ଚିତ ଚାଲିଯିବ। ତେଣୁ ଏହାକୁ ନିଶ୍ଚିତ ଭାବରେ ଆପଣ ଧ୍ୟାନ ଦେବେ, କାରଣ ବହୁତ ସମୟରେ ଏମିତି ଘଟଣା ଘଟେ। ଯଦି କିଏ ସୁନ୍ଦର ଝିଅଟିଏ ଦେଖିଲା, ବହୁତ ବଢ଼ିଆ ହେଇଛି ଝିଅଟି, ତା ମୁହଁରେ କହିବା, ତାକୁ ନଜର ଲାଗିଯିବା, ଏସବୁ ନୀତିଦିନିଆ ଘଟଣା ହେଇଛି। କିନ୍ତୁ ତା ଭିତରେ ଯଦି ଆମେ ଅନୁଧ୍ୟାନ କରିବା, ଜଣଙ୍କ ନକାରାତ୍ମକ ଉର୍ଜା ଆସିକି ତା ପାଖରେ ପହଞ୍ଚିଯାଏ। ତେଣୁ ଏ ବିଷୟଟି ଆଜି ଉପସ୍ଥାପନ କଲି ମୁଁ, ଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ଇଏ କାମ ଦେବ, ସମସ୍ତ ଏଥିରେ ଉପକୃତ ହେବେ। ଏଇ ସାଧାରଣ ଉପାୟଟି ନିଶ୍ଚିତ ଭାବରେ ଆପଣ କରନ୍ତୁ, ଦେଖିବେ ଆପଣ ଇଏ ନକାରାତ୍ମକ ଉର୍ଜାରୁ ଆପଣ ମୁକୁଳିଯିବେ। ନହେଲେ ଆପଣ କିଛି ତାର କୂଳ କିନାରା ପାଇବେନି। ଡାକ୍ତର ପାଖକୁ ଦୌଡ଼ି ଦୌଡ଼ି କି କ'ଣ କରି କରି ଆପଣ ନୟାନ୍ତ ହେଇଯିବେ। ତେଣୁ ମୁଁ ଏଇ ଛୋଟିଆ ପ୍ରତିକାରଟା ଆପଣଙ୍କୁ କହିଲି, ନିଶ୍ଚିତ ଭାବରେ ଏହା କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଭାବରେ ତାର ଉପକାର ପାଇବେ ଏବଂ ଆପଣ ଏଥିରୁ ମୁକ୍ତ ହେଇଯିବେ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ଏତିକି ରହୁଛି, ଧନ୍ୟବାଦ।